ହାଏ ଫ୍ରେଣ୍ଡସ୍, ମୁଁ କୃଷ୍ଣ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଅଗଷ୍ଟ 15, ଆମ ସ୍ୱାଧୀନତା ଦିବସ। ଆଜି ସକାଳୁ ଉଠିକି ଆମେ ତିନି ସାଙ୍ଗ ବାହାରିଛୁ, ଯିବୁ ଆମ ସ୍କୁଲରେ ସ୍ୱାଧୀନତା ଦିବସ ପାଳନ କରିବୁ। ତା ସହିତ ପିଲାମାନଙ୍କୁ କିଛି ଆମ ତରଫରୁ ଯାହା ଆମ ସକ୍ଷମ ଆମେ ଦେବୁ, ଗିଫ୍ଟ କିଛି ଦେବୁ। ଚାଲନ୍ତୁ ଯିବା। ଆଜି ଆମ ସ୍କୁଲରେ, ଯେଉଁଠି ଆମେ ଛୋଟବେଳରୁ ପଞ୍ଚମ ପର୍ଯ୍ୟନ୍ତ ପାଠ ପଢ଼ୁଛୁ, ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ, ସେ ସ୍କୁଲକୁ ଆମେ ଯିବା, ଯାଇକି ସ୍ୱାଧୀନତା ଦିବସ ପାଳନ କରିବା। ଆଉ ଆସନ୍ତୁ ଆମେ ଯିବା। ଆମର ଚୁଙ୍ଗା ବନ୍ଧା ହେଉଛି ନା କଣ?
ସଭାପତି ମହୋଦୟ, ଉପସ୍ଥିତ ଥିବା ମୋର ସମସ୍ତ ଗୁରୁଜୀ ଓ ଗୁରୁମା ବୃନ୍ଦ ଏବଂ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ଭଳି ପବିତ୍ର ମହନୀୟ ଦିବସରେ ମୁଁ ପଞ୍ଚମ ଶ୍ରେଣୀର ଛାତ୍ରୀ ହରପ୍ରିୟା ଜେନା ଆପଣମାନଙ୍କ ସମ୍ମୁଖରେ ଅଳ୍ପ କିଛି ଅଭିଭାଷଣ ବ୍ୟକ୍ତ କରିବାକୁ ଯାଉଛି। ଏହି ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି 2023 ମସିହା ଅଗଷ୍ଟ ମାସ 15 ତାରିଖ, ଆମ ଦେଶର 77ତମ ସ୍ୱାଧୀନତା ଦିବସ। ଆମ ଦେଶ ସହର ବଜାର ଠାରୁ ଗାଁ ଗହଳି ପର୍ଯ୍ୟନ୍ତ ସବୁଠାରେ ସ୍ୱାଧୀନତା ଦିବସ ପୁଲକ ପ୍ରତ୍ୟେକ ନାଗରିକର ମନରେ ଦେଶ ପ୍ରେମର ସ୍ପନ୍ଦନ ସୃଷ୍ଟି କରୁଛି। ମୁଁ ଭାରତୀୟ ବୋଲି ମନରେ ଗର୍ବ କରୁଛି। ଏହି ସ୍ୱାଧୀନତାକୁ ହାସଲ କରିବା ପାଇଁ ଆମ ଦେଶବାସୀ ବହୁ ଦୁଃଖ କଷ୍ଟ ସହିଛନ୍ତି। ଗୁଳି ଚୋଟରେ, ଲାଠି ମାଡ଼ରେ କାହାର ଜୀବନ ଯାଇଛି। ବହୁ ସଂଘର୍ଷ ପରେ ଆମ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଦୃଢ଼ ନେତୃତ୍ୱ ବଳରେ ଆମେ 1947 ମସିହା ଅଗଷ୍ଟ ମାସ 15 ତାରିଖରେ ସ୍ୱାଧୀନ ହେଲୁ। ସେହି ଦିନଠାରୁ ଆମେ ଅଗଷ୍ଟ ମାସ 15 ତାରିଖକୁ ସ୍ୱାଧୀନତା ଦିବସ ଭାବେ ସ୍କୁଲ, କଲେଜ ଏବଂ ଅନ୍ୟାନ୍ୟ ଅନୁଷ୍ଠାନ ଗୁଡ଼ିକରେ ପାଳନ କରୁଛୁ। ଆଜିର ଏହି ପବିତ୍ର ଦିବସରେ ଆମେ ସମସ୍ତେ ଏହି ଶପଥ ନେବା ଯେ ଆମେ ଭଲ ପାଠ ପଢ଼ିବା ଓ ଆମ ଦେଶର ଯଶ ରଖିବା। ଯଦି ମୁଁ କହିବାରେ କିଛି ଭୁଲ କରିଛି, ତେବେ ଆଜି ଭଳି ଦିବସରେ ତାକୁ ଭୁଲିଯାଇ ମୋତେ ଆଶୀର୍ବାଦ ପ୍ରଦାନ କରିବେ। ମୁଁ ଏତିକି କହି ବିଦାୟ ନେଉଛି। ଜୟ ହିନ୍ଦ।
କେମିତି ଚଢା ପଡା ଟୋଟାଲ।
ଯେମିତି ଲାଇନରେ ଥିଲ ସେମିତି ଲାଇନରେ ରହିଯାଅ, ଗୋଟେ ଗୋଟେ ଲାଇନ।
ଏପଟେ ନାଇଁ। ରିପୋ।
ଦେଖିଲେ, ଯେଉଁଠି ଆମେ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ପାଠ ପଢ଼ିଥିଲୁ। ତ ଆଜି ହେଉଛି 77ତମ ସ୍ୱାଧୀନତା ଦିବସ ବି ଆମେ ପାଳନ କଲୁ ସେଇ ସ୍କୁଲରେ। ତ ସେ ଗୁରୁଜନ ପାଖରୁ ବି ଆମେ ଆଶୀର୍ବାଦ ନେଲୁ। ତାପରେ ପିଲାମାନଙ୍କ ସହିତ ମିଶିକି ଯେଉଁ ମୁହୂର୍ତ୍ତ ଆମେ ବିତେଇଲୁ, ବହୁତ ଖୁସି ଲାଗିଲା, ବହୁତ ଆନନ୍ଦ ଲାଗିଲା। ଇଚ୍ଛା ହେଉଥାଏ ଆମର ସେଇ ପୁରୁଣା ପିଲାଦିନ ଫେର ଫେରି ଆସନ୍ତା କି। ଯାହା ତ ଅତିବାହିତରେ ଘଟିଯାଇଛି, ସେଟା କେବେ ଆଉ ରିଟର୍ଣ୍ଣ ଫେରି ଆସିବନି। ତ ଯେଉଁ ମୁହୂର୍ତ୍ତ ଆମେ ବିତେଇଲୁ, ସେ ମୁହୂର୍ତ୍ତ ବି ଆମକୁ ବହୁତ ଖୁସି ଲାଗିଲା, ବହୁତ ଆନନ୍ଦ ବି ଲାଗିଲା। ଆପଣମାନେ ଆମ ସ୍କୁଲ ଦେଖିଲେ। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।